ଜୟ ଜଗନ୍ନାଥ ଆଉ ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ। ଆଜି ଆମେ ତିଆରି କରିବା ଏତେ ବଢ଼ିଆ ଗୋଟେ ସ୍ପେଶାଲ ଭେଜ୍ ପଲାଉ। ବିରିୟାନୀଠୁ ବି କମ୍ ହେବନି, ବିରିୟାନୀର ଟେଷ୍ଟ ଆପଣଙ୍କୁ ପୁରା ଏଥିରେ ମିଳିବ ଆଉ ବହୁତ ହି ଟେଷ୍ଟି ହେବ। ନୂଆ ବର୍ଷ ବି ଆସିଲାଣି, ତାର ଆପଣ ସେଲିବ୍ରେସନରେ ବି ଆପଣ ୟାକୁ ତିଆରି କରିପାରିବେ। ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଶୀତ ଦିନିଆ ଆମର ଯେଉଁ ଯେଉଁ ବି ପରିବା ଆମକୁ ଏଠି ବଢ଼ିଆ ମିଳୁଛି ଆଜିକାଲି, ତାକୁ ଆମେ ଏଠି ବ୍ୟବହାର କରିବା। ତ ସବୁଠୁ ଆଗ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି ଏଠି, ତାକୁ ଏମିତି ଆମେ କାଟି ନେବା। ମୁଁ ନେଇଛି ଏଠି ଗୋଟେ ବଡ଼ ସାଇଜ୍ର ଗାଜର, ତାକୁ ଏମିତି କାଟି ନେଇଛି ଟିକେ ବଡ଼ ସାଇଜ୍ରେ। ବିନ୍ସ ନେଇଛି ଏଠି 100 ଗ୍ରାମ, ତାକୁ ଟିକେ ଲମ୍ବା ସାଇଜ୍ରେ ଆମେ କାଟି ନେବା। ଆଉ ଫୁଲକୋବିକୁ ଟିକେ ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ନେଇଛି, 100 ଗ୍ରାମ ହେଟା ବି ହେଇଥିବ। ଆଉ ମଟର ଆମର ଗୋଟେ କପ୍ ହେବ। ପିଆଜ ଏଠି ଛୋଟ ସାଇଜ୍ର ମୁଁ ନେଇଛି 5ଟା। ଆଉ ଏଠି ନ୍ୟୁଟ୍ରେଲା ନେଇଛି, ମାନେ ସୋୟା ବଡ଼ି, ତାକୁ ମୁଁ ବତୁରେଇକି ତାକୁ ମୁଁ ଚିପୁଡ଼ିକି ତା ପାଣି ପୁରା ବାହାର କରିନେଇଛି। ତାପରେ ଏଠି ମୁଁ ନେଇଛି ବାସମତୀ ଚାଉଳ। ତ ଏଇଟା ଆମର ଗିନାଟା ହେଲା 250 ଗ୍ରାମ। 250ର ମୁଁ 2 ଗିନା ଏଥିରେ ମୁଁ ବାସମତୀ ଚାଉଳ ନେଇଛି। ଆଉ ତାକୁ ଧୋଇକିରି ମୁଁ ଏଇଠି ୟାକୁ ଅଧଘଣ୍ଟେରୁ ଘଣ୍ଟେ ପାଖାପାଖି ମୁଁ ୟାକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ ଆମର ବହୁତ ବଢ଼ିଆ କିରି ଚାଉଳ ଆମର ବତୁରି ଯାଇଛି। ଆଉ ତାକୁ ଆମେ ସାଇଡ଼୍ କରିଦେବା। ମିଡ଼ିୟମ୍ ଜାଳରେ ମୁଁ ଏଠି ଗୋଟେ ଡେକ୍ଚି ନେଇଛି, ସେଥିରେ ଆମେ ଦେଇଦେବା ଅଧ ଗିନା। ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ଗରମ ହେଲା ପରେ ଏଠି ଗରମ ମସଲା, ମୁଁ ଗୋଟା ଗରମ ମସଲା ନେଇଛି। ତ ସବୁଠୁ ଆଗ ମୁଁ ନେଇଛି ଗୋଟେ ଟି ସ୍ପୁନ୍ ସୌଫ, ମାନେ ପାନମହୁରି। ଗୋଲମରିଚ ନେଇଯିବା ଅଧ ଚାମଚ, ମାନେ 8ରୁ 10 ପାଖାପାଖି ଆମର ଗୋଲମରିଚ ଥିବ। ଅନସ ଫୁଲ ଗୋଟେ ନେବା ଫୁଲ ବଡ଼ ସାଇଜ୍ର। ତାପରେ ଡାଲଚିନି ନେବା ଏଠି 2 ଇଞ୍ଚର, 3ଟା ବଡ଼ ଅଳେଇଚ, 5ଟା ନେଇଛି ଛୋଟ ଅଳେଇଚ ମାନେ ଗୁଜୁରାତି। ଆଉ ଜାବିତ୍ରୀ ନେବା ଅଧା, ମାନେ ଗୋଟେ ପୁରା ଫୁଲର ଫାଳେ ଆମେ ନେଇକିରି। ଆଉ ଲବଙ୍ଗ ଏଠି ନେଇଛି ମୁଁ 5ଟା। ତେଲ ଭଲ କି ଗରମ ହେଲା ପରେ ଆମେ ଗୋଟା ମସଲା ଯେତିକି ଅଛି ତାକୁ ଦେଇଦେବା। ଭଲ କି ଫୁଟିଲା ପରେ ତେଜପତ୍ର ବି ତା ସହିତ ଗୋଟେ ଆମେ ଦେଇଦେବା। 5ଟା ପିଆଜ ଆମେ ରଖିଥିଲୁ, ତାକୁ ଏମିତି ଲମ୍ବା ସାଇଜ୍ରେ ମୁଁ କାଟି ନେଇଛି। ଆଉ ତାକୁ ଭଲ କି ଗୋଲ୍ଡେନ୍ କଲର୍ ହେବା ଯାକେ ଏଥିରେ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ ଆମର ପିଆଜ ବି ବହୁତ ଭଲ କି ଫ୍ରାଏ ହେଇସାରିଲାଣି, ଗୋଲ୍ଡେନ୍ କଲର୍ର ହେଇସାରିଲାଣି। ଆଉ ଏଠି ମୁଁ ରସୁଣ ନେଇଛି 15ଟା କୋଲା, ତାକୁ ଭଲ କି ମୁଁ ଛେଚି ନେଇଛି, ତାକୁ ପେଶିନି ବାଟିନି, ତାକୁ ଛେଚିକିରି ଏଠି ଦେଇଦେବା। ଗୋଟେ ବଡ଼ ଚାମଚ ହେବ। ଛେଚିଲା ପରେ ଅଧ ଟି ସ୍ପୁନ୍ ହେବ ଆମର ଅଦା, ତାକୁ ଏଠି ଦେଇଦେବା। ଆଉ ପିଆଜ ସହିତ ତାକୁ ଆମେମାନେ ଗୋଟେ ମିନିଟ୍ ଲାଗି ତାକୁ ଫ୍ରାଏ କରିନେବା। ବେଶୀ ତାକୁ ଫ୍ରାଏ କରିବା ଦରକାର ନାହିଁ, ଆଉ କ'ଣ ପାଇଁ ସେ ପରିବା ସହିତ ବି ଆମର ସେ ଫ୍ରାଏ ହେଇଯିବ। ତାପରେ ଗୋଟେ ବଡ଼ ସାଇଜ୍ର ଆମେମାନେ ନେଇଯିବା ଟମାଟୋ, ଯେଉଁ ବହୁତ ଭଲ କି ପାଚିଥିବ, ସେଇ ଟମାଟୋ ଆମେ ଏଥିରେ ୟୁଜ୍ କରିବା। ଆଉ ଟମାଟୋ ତ ଆଜିକାଲି ବହୁତ ବଢ଼ିଆ ମିଳିଲାଣି, ତ ସେଇ ଟମାଟୋ ଆମେ ଏଥିରେ ବ୍ୟବହାର କରିବା। ଆଉ ଟମାଟୋଟା ଟିକେ ନରମ ହେଇ ଆସିଲା ବେଳକୁ ଯେତିକି ସବୁ ଆମେ ପରିବା କାଟିକି ରଖିଥିଲୁ ଆଉ ସୋୟା ବଡ଼ି ଯେତିକି ଆମେ ବତୁରେଇକି ଚିପୁଡ଼ିକି ତା ପାଣି ବାହାର କରିଦେଇଥିଲୁ, ସବୁ ପରିବା ଗୋଟେ ଗୋଟେ କରିକି ଆମେ ଏଥିରେ ଦେଇଦେବା। ଆଉ କୋବିଟା ବି ଆମେ ଦେଇଦେବା। ଆଉ ମସଲା ସହିତ ତାକୁ ଟିକିଏ ଆମେ 1ରୁ 2 ମିନିଟ୍ ଲାଗି ବିନା ଘୋଡ଼େଇକି ତାକୁ ଆମେ ଫ୍ରାଏ କରିବା। ଭଲ କି ଫ୍ରାଏ ହେଲା ପରେ ତାପରେ ୟାକୁ ମୁଁ ଏଥିରେ ମସଲା ସବୁ ଗୋଟେ ଗୋଟେ କରିକି ଏଥିରେ ଦେଇଦେବି। ତ ସବୁଠୁ ଆଗ ମୁଁ ଏଠି ଦେଇଦେବି ଲୁଣ। ଲୁଣ ଆମର ଦେଇଦେବା ଏଠି ଆମେ ପ୍ରଥମେ ଚାଉଳ ଦେଲା ପରେ ବାକି ଲୁଣ ଦେବା। ତ ସବୁଠୁ ଆଗ ମୁଁ ଏଠି ଅଧ ଟି ସ୍ପୁନ୍ ଦେଇଛି ଲୁଣ, ଆଉ ନାଲି ଲଙ୍କାଗୁଣ୍ଡ ଦେଇଛି ଗୋଟେ ବଡ଼ ଚାମଚ, ଆଉ ଧନିଆ ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ। ଆଉ ତାକୁ ବର୍ତ୍ତମାନ ଗୋଳେଇ ନେବା ଗୁଣ୍ଡ ମସଲା ସହିତ ପରିବାକୁ। ଆଉ ମସଲା ସହିତ ଭଲ କି ସେ ଯେମିତି ଫ୍ରାଏ ହେଇଯିବ ସେଇ ଅନୁସାରେ ଆମେ ତାକୁ ଟିକେ ଉପର ତଳ କରିକି ଗୋଟେ ମିନିଟ୍ ଲାଗି ଫ୍ରାଏ କଲା ପରେ ତାକୁ ଏକଦମ ଜାଳଟା ଲୋ କରିକି ତାକୁ ଘୋଡ଼େଇକି ଛାଡ଼ିଦେବା 2ରୁ 3 ମିନିଟ୍ ଲାଗି। ତାପରେ ଏଠି ଗରମ ମସଲା ମୁଁ ଦେଇଛି ଗୋଟେ ବଡ଼ ଚାମଚ, କାହିଁକି ଆମେ ଯେଉଁ ପଲଉଟା ତିଆରି କରୁଛୁ ସେ ଏଥିରେ ଟିକେ ଗରମ ମସଲାଟା ଅଧିକ ଦେଲେ ଭଲ ଲାଗିବ। ତାକୁ ଗୋଳେଇକିରି ପୁଣି 2 ମିନିଟ୍ ଲାଗି ମୁଁ ଛାଡ଼ି ଦେଇଥିଲି। ମଝି ମଝିରେ ଆମେ ଜାଳଟାକୁ କିନ୍ତୁ ସବୁବେଳେ ମନେ ରଖିବେ ଏକଦମ ଲୋ କରିକି କରିବେ। ଆମର ମସଲା ବହୁତ ବଢ଼ିଆ କିରି ଦେଖନ୍ତୁ ଭାଜି ହେଇସାରିଲାଣି। ଆଉ ବର୍ତ୍ତମାନ ଏଥିରେ ଆମେ ମାନେ ଦେଇଦେବା ପାଣି। ଏଇ ଯେଉଁ ମାପଟା ମୁଁ ନେଇଛି ଏଇଟା ହେଲା 250, ୟା ଅନୁସାରେ ମୁଁ 2 ଗିନା ମୁଁ ନେଇଥିଲି ଚାଉଳ। ତ 2 ଗିନା ମାନେ ଅଧ କେଜି ଚାଉଳ। ତ ଅଧ କେଜି ଚାଉଳରେ ତାର ଡବଲ ହେବ ଆମର ପାଣି। ତ ମୁଁ ପାଣି ଏଠି ନେଇଛି 4 ଗିନା ଆମର ପାଣି ବ୍ୟବହାର ହେବ। 4 ଗିନା ମାନେ 1 ଲିଟର ହେବ। ଅଧ କେଜି ଚାଉଳ ମାପ ତାର ଏକଦମ ପରଫେକ୍ଟ ଆପଣ ଚାଉଳ ହେବ। ଅଧ କେଜି ଚାଉଳରେ 1 ଲିଟର ପାଣି ଆମର ୟୁଜ୍ ହେବ। ତାପରେ ଭଲ କି ଆମର ଗୋଳେଇଲା ପରେ ବର୍ତ୍ତମାନ ଆମେ ଏଥିରେ ଲୁଣ ଦେଇଦେବା, ଯେତିକି ଆମକୁ ଟେଷ୍ଟ ଅନୁସାରେ ଲୁଣ ଦରକାର। ଆପଣ ପାଣିଟାକୁ ଟିକେ ଟେଷ୍ଟ କରିବେ, ସେ ଟିକେ ଲୁଣିଆ ହେଲେ ଭଲ ହେବ, କାହିଁକି ଭାତ ଯେଉଁ ଚାଉଳ ଅଛି ସେ ଲୁଣଟାକୁ ଟାଣି ନିଏ, ତ ଲୁଣଟା କମି ଯାଇପାରେ। ଏଥିଲାଗି ଆମର ପାଣିଟା ଟିକେ ଲୁଣିଆ ଟେଷ୍ଟ ହେଲେ ହିଁ ଭଲ। ବର୍ତ୍ତମାନ ଆମର ପାଣି ବଢ଼ିଆ ଫୁଟିଲା ପରେ ମୁଁ ଏଠି ଯେଉଁ ଚାଉଳ ବତୁରେଇକି ରଖିଥିଲି ତାକୁ ଦେଇଦେବି। ଏଠି 3ଟା କଞ୍ଚା ଲଙ୍କା ଦେଇଛି, ଧନିଆ ପତ୍ର ଆଉ ଟିକେ ପୁଦିନା ପତ୍ର ମୁଁ ମିଶେଇକି କାଟି ନେଇଥିଲି, ଅଧିକ କି ଟିକେ ଦେବେ। ଆଉ ଯେଉଁ ମଟର ଆମେ ରଖିଥିଲୁ ତାକୁ ଦେଇଦେବା ଆଉ ବଢ଼ିଆ କି ତାକୁ ଗୋଳେଇ ନେବା। ଆଉ ଦେଖନ୍ତୁ, ଆମର ଚାଉଳ ବି ବଢ଼ିଆ କି ତା ସହିତ ପରିବା ସହିତ ମିଶି ଯାଇଛି। ଆଉ ବର୍ତ୍ତମାନ ତାକୁ ଟିକେ ସମୟ ଲାଗି ଆମେମାନେ ଛାଡ଼ିଦେବା। ସେ ଯେମିତି ଫୁଟି ଆସିଲା ବେଳକୁ ଆମେ ତାକୁ ତା ଘୋଡ଼ଣୀଟା ଦେଇଦେବା। ଘୋଡ଼ଣୀଟା, ଜାଳଟାକୁ ମନେ ରଖିବେ, ଏକଦମ ଲୋ ରଖିକିରି ତାକୁ ଆମେ କାମଟା କରିବା। ବର୍ତ୍ତମାନ ମୁଁ ଏଇଟା 5 ମିନିଟ୍ ପରେ ମୁଁ ଚାଉଳଟାକୁ ଦେଖୁଛି, ଟିକେ ଟିକେ ପାଣି ଆମର କମି ଆସିଲାଣି। ଚାଉଳଟା ଆମର 30% ଟିକେ ଚାଉଳଟା ସିଝିଛି, ବେଶୀ ସିଝିନି। ତ ଟିକିଏ ଆମେ ଧୀରେ ଧୀରେ କରିକି ତାକୁ ଉପର ତଳ କରିନେବା, ଘୋଡ଼େଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଚାଉଳ ଆହୁରି ଅଧିକ ଟିକେ 80% ପାଖାପାଖି ସିଝି ସାରିଲାଣି। ଆଉ ତାପରେ ଏଥିରେ ପାଣିଟା ଆମେ ଦେଖିବା, ତଳେ ଅଳ୍ପ ଟିକେ ଟିକେ ପାଣି ଅଛି। ଜାଳଟାକୁ ବର୍ତ୍ତମାନ ଏକଦମ କମ୍ କରିଦେବେ, ଏକଦମ ଲୋ କରିଦେବେ ଆଉ ହାଲକା ହାତରେ ଆମ ଚାଉଳଟାକୁ ଉପର ତଳ ଟିକେ କରିନେବା ଆଉ ଘୋଡ଼େଇକିରି ଛାଡ଼ିଦେବା ଆମେମାନେ ଆଉ 4 ମିନିଟ୍ ଲାଗି। 4 ମିନିଟ୍ ପରେ ଆମର ଏକଦମ ପଲଉ ରେଡ଼ି ହେଇସାରିଲାଣି। ଆଉ ଏଥିରେ ମୁଁ 2 ଚାମଚ, ବଡ଼ 2 ଚାମଚ, ବଡ଼ ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ଦେଇଛି। ତାକୁ ଦେଇକି ଆଉ ଟିକେ ହାଲକା ହାତରେ ଉପର ତଳ ଆମେ ଟିକେ ମିଶାଇ ନେବା। ଅଧିକ ତାକୁ ଗୋଳେଇବାନି, ନହେଲେ ଚାଉଳଟା ଆମର ଭାଙ୍ଗିଯିବ। ଆଉ ଗୋଳେଇଲା ପରେ ବର୍ତ୍ତମାନ ତାକୁ ମୁଁ ଘୋଡ଼େଇକିରି ଛାଡ଼ିଦେବି। ଗ୍ୟାସ୍ ପୁରା ଅଫ୍ କରିଦେବା ଆମେମାନେ ଏଥର ଆଉ ତାକୁ ଦମରେ ଛାଡ଼ିଦେବା। ତାକୁ ଗୋଟେ ଓଜନ ଜିନିଷଟି ତାପରେ ଥୋଇଦେବା। ତାକୁ ମୁଁ 10 ମିନିଟ୍ ଲାଗି ଛାଡ଼ି ଦେଇଥିଲି। ତା ସହିତ ବର୍ତ୍ତମାନ ଆମର ଦମ୍ ରେଡ଼ି ହେଇସାରିଲାଣି। ଆଉ ପଲଉ କି ବିରିୟାନୀ ଆପଣ ଯାହା କହିପାରିବେ, ଏତେ ଟେଷ୍ଟି ହେଇଛି କି ଆପଣ ବିରିୟାନୀ ଆପଣ ମିସ୍ କରିବେନି, ଏତେ ବଢ଼ିଆ ତାକୁ ଟେଷ୍ଟ ତା'ର ହେଇଥିଲା। ଆଉ ଦେଖନ୍ତୁ, ଏକଦମ ଗୋଟା ଗୋଟା ଆମର ସବୁ ଚାଉଳ, ସବୁ ଜିନିଷ ପରଫେକ୍ଟ ସିଝିଛି। କୋବି ବି ଆମର ଅଧିକ ସିଝିନି କି ଆମର ମଟରର ରଙ୍ଗ ବି ଖରାପ ଯାଇନି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖାଇ ଦେଉଛି। ଚାଉଳ ଦେଖନ୍ତୁ, ପୁରା ଗୋଟା ଗୋଟା ପୁରା ଦାନା ହେଇଛି ଆମର, ଜମା ତାର ସେ ଅଧିକ ସିଝିନି, ପରଫେକ୍ଟ ତାକୁ ଯେମିତି ଦରକାର ସିଝା ହେନ୍ତି ଏକଦମ ହେନ୍ତିଆ ହେଇଛି। ଆପଣ ଥରେ ମୁଁ ଟ୍ରିକ୍ ଅନୁସାରେ ଆପଣ ପଲଉ କି ବିରିୟାନୀ ଆପଣ ଯାହା ନା ଦେଇପାରିବେ, ଭେଜ୍ ବିରୀୟାନି ମୁଁ ୟାକୁ କହିବି, ଟ୍ରାଏ କରିକି ଦେଖନ୍ତୁ। ଆଉ ମୁଁ ୟାକୁ ସର୍ଭ କଲା ପରେ ତାପରେ ମୁଁ ଟିକେ ଧନିଆ ପତ୍ର ଦେଇଛି। ୟାକୁ ମୁଁ ଏଠି ସର୍ଭ କରିଛି ଦହି ସାଥିରେ କାକୁଡ଼ି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ତାକୁ ଏଠି ଦେଇକି ତା ସହିତ ଆମେ ସର୍ଭ କରିବା ଏଠି। ଆଉ ଏତେ ଟେଷ୍ଟି ତା ସହିତ ଆପଣଙ୍କୁ ଲାଗିବ, ଆପଣ ଚାହିଁଲେ ତା ସହିତ କୌଣସି ତରକାରୀ ୟା କିଛି ବି ଦରକାର ପଡ଼ିବନି, ଖାଲି ଖାଇଯିବେ, ଏତେ ଟେଷ୍ଟି ହେବ। 100% ମୁଁ ସିଓର କହୁଛି, ଥରେ ଆପଣ ୟାକୁ ବନେଇକି ଖାଇଲେ ଆପଣଙ୍କୁ ନେକ୍ସଟ ଟାଇମ୍ ନିଶ୍ଚୟ ଆଉ ଥରେ ବନେଇବାକୁ ଇଚ୍ଛା ହେବ। ଆଉ ଏ ନ୍ୟୁ ଇୟର୍ରେ ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ମୋ ରେସିପି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।